ମହେନ୍ଦ୍ରସ୍ଥଳୀ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 31 ଜାନୁଆରୀ 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପର୍ବତ ଉପରକୁ ଉଠିଯାଇଛି ଅନେକ ପାହାଚ, ତାପରେ କେତୋଟି ବୌଦ୍ଧ ସ୍ତୂପ। ତହିଁରୁ ଗୋଟିକ ଭିତରେ ସମ୍ରାଟ ଅଶୋକଙ୍କ ପୁତ୍ର ମହେନ୍ଦ୍ରଙ୍କର ଦେହାବଶେଷ ରହିଛି। ମହେନ୍ଦ୍ର ଯେ ଥରେ ସିଂହଳ ଆସିଲେ ଆଉ ଭାରତକୁ ବାହୁଡ଼ିଲେ ନାହିଁ। ଏହି ଦ୍ୱୀପରେ ବୌଦ୍ଧ ଧର୍ମର ପ୍ରସାରରେ ମନୋନିବେଶ କରି ଏଇଠି ଶେଷ ନିଶ୍ୱାସ ତ୍ୟାଗ କଲେ। ଉପରୋକ୍ତ ପର୍ବତର ନାମ ମିହିନତାଲି। ହୁଏତ ମହେନ୍ଦ୍ରସ୍ଥଳୀ ବା ମହେନ୍ଦ୍ରଙ୍କ ନାମ ସମ୍ବଳିତ ଅନ୍ୟ କୌଣସି ନାମର ଅପଭ୍ରଂଶ ଏହା। ପର୍ବତ ଉପରେ ଏକ ବୌଦ୍ଧ ବିହାର। ପାରମ୍ପରିକ ବୌଦ୍ଧ ସନ୍ନ୍ୟାସୀ କେତେଜଣ ସେଠି ଅବସ୍ଥାନ କରୁଛନ୍ତି। ଏକଦା ଅରଣ୍ୟର ଦେବତା ମୃଗ ରୂପରେ ସିଂହଳର ରାଜା ଦେବାନାମ ପିୟତିସଙ୍କୁ ପ୍ରଲୁବ୍ଧ କରି ସେଠାକୁ ନେଇ ଆସିଲେ ବୋଲି ବିହାରରେ ଗୋଟିଏ ମୃଗ ପୋଷାଯାଇଛି। ବଡ଼ ସୁଧାର ଏବଂ ପର୍ଯ୍ୟଟକମାନଙ୍କ ପ୍ରତି ବୀତସ୍ପୃହ ମୃଗଟିଏ। ପର୍ବତ ଉପରେ ଗୋଟିଏ ଅସ୍ୱାଭାବିକ ଶିଖର। ପ୍ରତ୍ୟେକ ପର୍ବତର ଶିଖର ଥାଏ, ତେବେ ସେ ଶିଖର ପର୍ବତର ସ୍ୱାଭାବିକ ଅଂଶବିଶେଷ ବୋଲି ମନେ ହୋଇଥାଏ। କିନ୍ତୁ ଏ ଶିଖରକୁ କେହି ଅବା ଅନ୍ୟ କୌଣସି ପର୍ବତରୁ ଧସାଇ ଆଣି ଟେକି ଏହା ଉପରେ ବସାଇ ଦେଇଛି। ହୁଏତ 2000ରୁ ଅଧିକ ବର୍ଷ ଭିତରେ ଚତୁର୍ଦିଗରୁ କୌଣସି ପ୍ରାକୃତିକ କାରଣରୁ ବହୁ ଅଂଶ ଖସି ପଡ଼ିବା ଫଳରେ ଉଦ୍ଭୂତ ଅଂଶଟି ଏପରି ଦେଖାଯାଉଛି। ପୂର୍ବରୁ ବି ହୋଇଥାଇପାରେ। ମୃଗବେଶୀ ଅରଣ୍ୟର ଦେବାତ୍ମା ଶିଳା ପରେ ଶିଳା ଡେଇଁ ଡେଇଁ ରାଜାଙ୍କୁ ଏହି ଶିଖର ଦେଶକୁ ନେଇଯାଇଥିଲା। ମୃଗ ତାପରେ ଉଭେଇଗଲା। ଚକିତ ରାଜା ଦେଖିଲେ ତାଙ୍କ ଆଗରେ ଦଣ୍ଡାୟମାନ ସୌମ୍ୟ ସାହସ୍ୟ ସନ୍ନ୍ୟାସୀ ମହେନ୍ଦ୍ର। ସିଂହଳର କିମ୍ବଦନ୍ତୀ କହେ, ରାଜପୁତ୍ର ମହେନ୍ଦ୍ର ଦୈବୀ ଶକ୍ତି ବଳରେ ମଧ୍ୟପ୍ରଦେଶରେ ଥିବା ସାଞ୍ଚି ବୌଦ୍ଧ ବିହାରରୁ ଆକାଶକୁ ଉଠି ଉଡ଼ି ଉଡ଼ି ଆସି ଏହି ପର୍ବତ ଉପରେ ଅବତରଣ କରିଥିଲେ। ଏ କିମ୍ବଦନ୍ତୀର ତାତ୍ପର୍ଯ୍ୟ ବୁଝିବା କଷ୍ଟକର ନୁହେଁ। ତତ୍କାଳୀନ ସିଂହଳ ଦ୍ୱୀପବାସୀଙ୍କୁ ବୌଦ୍ଧବାଣୀ ଅପୂର୍ବ ବିସ୍ମୟକର ମନେ ହୋଇଥିବ। ବିସ୍ମୟ ସହିତ ଆକସ୍ମିକତାର ଅନୁଭୂତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହି ଆକସ୍ମିକ ଅନୁଭୂତି ହିଁ ଲୋକକଥାରେ ଏଭଳି କିମ୍ବଦନ୍ତୀର ରୂପ ପାଇଛି। ଏହି ଶିଖର ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଆସନ୍ତି। ଏହାର ଅଦୂରରେ ବଣ ଭିତରେ ବିଦ୍ୟମାନ ଗୋଟିଏ ଗୁମ୍ଫା। ସେହି ଗୁମ୍ଫା ଭିତରେ ରହୁଥିଲେ ମହେନ୍ଦ୍ର। କିଛି ଚଢ଼ା ଉତାର ପାରି ହୋଇ ସେ ଗୁମ୍ଫା ଭିତରକୁ ଯିବାକୁ ପଡ଼େ। ତାହା କିଛି କଷ୍ଟସାଧ୍ୟ, ତେଣୁ ସେଠାକୁ ବିଶେଷ କେହି ଯାଆନ୍ତି ନାହିଁ। ସନ୍ଧାନ ନେଇ ଆମେ ଗଲୁ। ଗୁମ୍ଫାର ଅବସ୍ଥିତି ଦେଖି ମନେହେଲା ମହେନ୍ଦ୍ର ବାସ୍ତବିକ ସଜାଗ ଯୋଗୀ ଥିଲେ। ସେଠାରେ ବିଶ୍ରାମ କରିବା ବିପଜ୍ଜନକ। ଗୁମ୍ଫାର ପ୍ରବେଶ ପଥ ନିରାପଦ, କିନ୍ତୁ ଉଭୟ ଦିଗ ଖୋଲା ଥିବା ସେ ଗୁମ୍ଫାର ଅନ୍ୟ ଦିଗରେ ହଠାତ୍ ତଳକୁ ଖସି ଯାଇଥିବା ଗହନ ବଣୀୟ ଉପତ୍ୟକା। ଟିକିଏ ଅସତର୍କ ହେଲେ ଜଣେ ନିଖୋଜ ହୋଇଯିବ। ସିଂହଳ ସରକାରଙ୍କ ପର୍ଯ୍ୟଟନ ବିଭାଗ ଯେ ଏ ଗୁମ୍ଫାର ପରିବେଶକୁ ଆକର୍ଷଣୀୟ ଓ ଗୁମ୍ଫା ଯାତ୍ରାକୁ ସୁଗମ କରିନାହାନ୍ତି, ଏହା ଆନନ୍ଦର ବିଷୟ। ତାହା କରିଥିଲେ ମହେନ୍ଦ୍ରଙ୍କ ଅବସ୍ଥାନକାଳୀନ ପରିସ୍ଥିତିର ଅନୁଭବ ଆଉ ମିଳନ୍ତା ନାହିଁ। ଗୁମ୍ଫାରୁ ପ୍ରତ୍ୟାବର୍ତ୍ତନ କରି ଆମେ ଉପରୋକ୍ତ ଶିଖର ଆରୋହଣ କରିଥିଲୁ। ସେତେବେଳେ ସୂର୍ଯ୍ୟାସ୍ତ ସମୟ। ଧ୍ୟାନ ଗମ୍ଭୀର ନୀରବତା ଓ ପ୍ରଶାନ୍ତ ଦିଗ୍ବଳୟ। କିନ୍ତୁ ସେଠି ଅଧିକ ସମୟ ରହି ହେବ ନାହିଁ। ନିଶାର୍ଦ୍ଧ ସୁଦ୍ଧା କଲମ୍ବୋ ପ୍ରତ୍ୟାବର୍ତ୍ତନ କରି ପ୍ରତ୍ୟୁଷରେ ବୁଦ୍ଧଙ୍କ ଦେହାବଶେଷ ସୁରକ୍ଷିତ ଥିବା ମନ୍ଦିର ସମନ୍ୱିତ କାଣ୍ଡି ପ୍ରାସାଦକୁ ଯିବା କଥା।